ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଅପୁରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗାଜର ହାଲୁଆର ରେସିପି ନେଇକି ଆସିଛି, ଯେଉଁଟାକି ଆମେ ବହୁତ ସହଜରେ ବିନା ଖୋୟାରେ ବନେଇବା ଆଉ ଏଥିରେ ଆମେ ବହୁତ କମ୍ ଘିଅରେ ୟୁଜ୍ କରିବା, ଯେଉଁଟାକି ବେଶୀ ହେଲ୍ଦି ବନିବ। ଏହି ରେସିପିଟି ବହୁତ ଜଲ୍ଦି ବନିଯାଇଥାଏ ଆଉ ବହୁତ ଟେଷ୍ଟି ବନିଥାଏ। ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରେସିପିକୁ ଥରେ। ଏହା ସହିତ ମୁଁ ବହୁତ ସାରା ଟିପ୍ସ ବି ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏହା ସହିତ ଅଲ୍ ନୋଟିଫିକେସନ୍ରେ ବି କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗୋଟେ ପ୍ୟାନ୍ରେ ମୁଁ ଗୋଟେ ବଡ଼ ଚାମଚ ଦେଶୀ ଘିଅ ନେଇଛି, ଯେଉଁଟାକୁ ଆମେ ଗୁଆ ଘିଅ କହିଥାନ୍ତି। ଏଥିରେ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଗାଜରକୁ ଗ୍ରେଟ୍ କରିକି ଏଥିରେ ପକାଉଛି। ଆପଣ ଯଦି ଗ୍ରାଇଣ୍ଡରରେ କରିବାକୁ ଚାହୁଁଥିବେ ତାହେଲେ ପଲ୍ସ ମୋଡ଼୍ରେ ରହି ରହିକି ବୁଲେଇ ଦେବେ 4ରୁ 5 ଥର, ଇଏ ଗ୍ରେଟ୍ ହେଇଯିବ ଭଲ ଭାବେ। କିନ୍ତୁ ଏମିତି ଘଷି ଘଷି ତାକୁ ଗ୍ରେଟ୍ କଲେ ଏଥିରେ ଲମ୍ବା ଲମ୍ବା ଲଛା ପରିକା ଆସେ। ଏଇଟା ବହୁତ ସୁନ୍ଦର ଦେଖାଯାଏ ଗାଜର ହାଲୁଆରେ। ଆପଣ ଚାହିଁଲେ ଚପରରେ ବି ୟୁଜ୍ କରିପାରିବେ, ଯେଉଁଥିରେ କି ବହୁତ ଜଲ୍ଦି ହେଇଯାଇଥାଏ। ଏଇଠି ମୁଁ ଅରେଞ୍ଜ କଲର୍ର ଗାଜର ନେଇଛି। ଆପଣ ଚାହିଁଲେ ଯେଉଁ ଲାଲ କଲର୍ର ଗାଜର ଆସେ ଶୀତ ଦିନେ, ସେଇଟା ବି ନେଇପାରିବେ। ଆକ୍ଚୁଆଲି ସେଇଟା ହିଁ ବେଶୀ ଭଲ ଲାଗେ ଆଉ ମିଠା ଲାଗେ ବେଶୀ, କଲର୍ ବି ବହୁତ ବଢ଼ିଆ ଆସେ। ଏଇଠି ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗାଜରକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଏମିତି କରିବା ଦ୍ୱାରା ଗାଜର ହାଲୁଆରେ ବହୁତ ସୁନ୍ଦର ବାସ୍ନା ଆସିଥାଏ। 3ରୁ 4 ମିନିଟ୍ ପରେ ମୁଁ ଏଥିରେ ହାଫ୍ କପ୍ କ୍ଷୀର ଆଡ଼୍ କରୁଛି ଆଉ ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା ଆଉ ଘୋଡ଼େଇକି କୁକ୍ କରିବା ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଗାଜର ଭଲ ଭାବେ ସିଝି ନଯାଇଛି। ମଝିରେ ମଝିରେ ଏହାକୁ ଆମେ ବାହାର କରିକି ଘୋଡ଼ଣୀ ଗୋଳେଇ ଦେବା ଟିକେ, ନହେଲେ ତଳୁ ଲାଗିଯିବ। ଢାଙ୍କୁଣୀ ଘୋଡ଼େଇକି ଯଦି ଆମେ ଏହାକୁ କୁକ୍ କରିବା, ଏଥିରୁ ପାଣି ବାହାରିବ ଗାଜରରୁ, ସେଇ ପାଣିରେ ସିଝିଯିବ ଗାଜର। ଯଦି ଆପଣଙ୍କୁ ଲାଗିବ କି ଗାଜର ଟିକେ ସିଝିନି, ଶୁଖିଗଲାଣି ସବୁ ପାଣି, ତାହେଲେ ଆଉ ଅଳ୍ପ ଟିକେ କ୍ଷୀର ଦେଇକି ଆପଣ ଘୋଡ଼େଇକି ଏହାକୁ ଆଉ ଟିକେ କୁକ୍ କରିପାରିବେ। ଦେଖନ୍ତୁ, ଗାଜରରୁ ସବୁ ପାଣି ଶୁଖିଗଲାଣି। ଏଇଠି ଗାଜର ସିଝିଗଲାଣି ମୋର। ଆପଣଙ୍କୁ ଯଦି ଏଇଠି ଲାଗିବ କି ଆପଣଙ୍କ ଗାଜର ସିଝିନି, ତାହେଲେ ଆଉ ଟିକେ କ୍ଷୀର ଦେଇକି ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏଇଠି ମୋର ସିଝିଗଲାଣି, ସେଥିଲାଗି ମୁଁ ଏଥିରେ ଆଡ଼୍ କରୁଛି ହାଫ୍ କପ୍ କଣ୍ଡେନ୍ସ ମିଲ୍କ, ଯେଉଁଟା ଆମେ ଜାଣିଛନ୍ତି ନେସ୍ଲେର ମିଲ୍କ ମେଡ଼୍ ଆଉ ଅମୁଲର ମିଠାଇ ମେଟ୍ ନାଁରେ, ସେଇଟାକୁ ମୁଁ ଏଇଠି ଆଡ଼୍ କରୁଛି। ସେଥିରେ କ୍ଷୀର ଚିନି ଦୁଇଟା ଯାକ ମିଶିକି ଥାଏ। କିନ୍ତୁ ଆପଣ ଯଦି ଏଇଠି କଣ୍ଡେନ୍ସ ମିଲ୍କ ଆଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ହାଫ୍ କପ୍ ଚିନି ବି ଆଡ଼୍ କରିପାରିବେ। କିନ୍ତୁ ଯଦି ଆପଣ ଖାଲି ଚିନି ଆଡ଼୍ କରିବେ, ତାହେଲେ 1/4 କପ୍ ଆପଣ ଏଇଠି ମିଲ୍କ ପାଉଡ଼ର ଆଡ଼୍ କରିବେ ଯେକୌଣସି ବ୍ରାଣ୍ଡର। ଏଇଠି ମୁଁ ମେଜରିଂ କପ୍ରେ ୟୁଜ୍ କରୁଛି। ଆପଣ ଯେକୌଣସି ଗିନା କିମ୍ବା କପ୍ ନେଇପାରିବେ, ସେଇଥିରେ ଆପଣ ମେଜର୍ କରିପାରିବେ। ଏଇଠି 3ଟି ମିଡ଼ିୟମ୍ ସାଇଜ୍ର ଗାଜର ମୁଁ ନେଇଛି, ଯେଉଁଟାକି 3 କପ୍ ବରାବର ହେବ। ଏବେ ମୁଁ ଏଥିରେ ଆଡ଼୍ କରୁଛି କିଛି କାଜୁ ଆଉ କିଛି ଆଲମଣ୍ଡ। ଆପଣ ଯେତିକି ଚାହିଁବେ ସେତିକି ଆଡ଼୍ କରିପାରିବେ, କିଛି ମେଜରମେଣ୍ଟ ଦରକାର ନାହିଁ ଏଇଠି। ଡ୍ରାଏ ଫ୍ରୁଟ୍ସ ପକାଇବା ଏଇଠି ଅପସନାଲ୍ ଅଛି। ବିନା ଡ୍ରାଏ ଫ୍ରୁଟ୍ସରେ ବି ଗାଜର ହାଲୁଆ ବହୁତ ଟେଷ୍ଟି ବନିଥାଏ। ଏବେ ମୁଁ ଏଥିରେ ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ। ଯଦି ଆପଣଙ୍କୁ ଗୁଜୁରାତି ଗୁଣ୍ଡ ପସନ୍ଦ ନଥାଏ, ନ ପକାଇଲେ ଚଳିବ, କିନ୍ତୁ ପକାଇଲେ ବହୁତ ଭଲ ବାସ୍ନା ଆସେ ଗାଜର ହାଲୁଆରୁ। ଗୁଜୁରାତି ଗୁଣ୍ଡ ପକାଇଲା ପରେ ଭଲ ଭାବେ ମିଶାଇ ନେବା। ଏବେ ଗାଜର ହାଲୁଆ ଆମର ପୁରା ରେଡ଼ି ଅଛି। ଆପଣ ଚାହିଁଲେ ଏହାକୁ ଗରମା ଗରମ ପୁରା ସର୍ଭ କରିପାରିବେ, ନହେଲେ ଥଣ୍ଡା କରିକି ବି ସର୍ଭ କରିପାରିବେ ରୁମ୍ ଟେମ୍ପରେଚରରେ, ଯେମିତି ଆପଣଙ୍କୁ ପସନ୍ଦ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଆଉ ଟେଷ୍ଟି ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ।